ନା ଅଛି ରେଜିଷ୍ଟ୍ରେସନ ନା ଫିଟନେସ୍, ତଥାପି ରାସ୍ତାରେ ଦୌଡ଼ୁଛନ୍ତି ଏଭଳି ଏକାଧିକ ଗାଡ଼ି। ଆନ୍ଧ୍ରରୁ ଏଭଳି ସଂଖ୍ୟାଧିକ ଗାଡ଼ି ପହଞ୍ଚୁଛି ଗଞ୍ଜାମରେ। ବିଭିନ୍ନ ଗଳାବାଟ ଦେଇ ଗଞ୍ଜାମ ଜିଲ୍ଲାରେ ପଶିବା ପରେ ବଦଳାଇ ଦିଆଯାଉଛି ଚେସିସ୍ ଓ ଇଞ୍ଜିନ୍ ନମ୍ବର। ଯେମିତି କେହି ସନ୍ଦେହ ନ କରିବେ, ସେଥିପାଇଁ ଏଭଳି ଭୂତ ଗାଡ଼ିଗୁଡ଼ିକ ଚାଲୁଛି ଗ୍ରାମାଞ୍ଚଳ କିମ୍ବା ସ୍କୁଲ ଓ କଲେଜରେ।
ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ କାରନାମ ଗାଡ଼ି ଗୁଡ଼ିକ ଆସୁଛି। ଆସିକି ଏଇଠି ଆର୍ ଟି ଅଫିସର ସମସ୍ତଙ୍କର କର୍ମଚାରୀଠୁ ଆରମ୍ଭ ଆଣିକିରି ଏଇଠି ରେଜିଷ୍ଟ୍ରେସନ ହେଉଛି, chassis number, engine number change କରାହେଉଛି ଏବଂ ରେଜିଷ୍ଟ୍ରେସନ ନମ୍ବର ଚେଞ୍ଜ କରିକିରି ଚାଲିଛି। ଏ ଗୋଟେ ର୍ୟାକେଟ୍ ଚାଲିଛି।
ଭୂତ ଗାଡ଼ି ସମ୍ପର୍କରେ ଅଭିଯୋଗ ପାଇବା ପରେ ଆମ ପ୍ରତିନିଧି ସତ୍ୟାସତ୍ୟର ଅନୁସନ୍ଧାନ କରିଥିଲେ। ପହଞ୍ଚିଥିଲେ ସେହି ଗଳାବାଟ ପାଖରେ, ଯେଉଁ ବାଟ ଦେଇ ବିନା ଚେକିଂରେ ଅନାୟାସରେ ଆନ୍ଧ୍ର ଗାଡ଼ି ପଶୁଛି ଓଡ଼ିଶାରେ।
ଏ ରାସ୍ତା ଦେଇ ଅନେକ ବସ୍ ଯାଏ, ଯାହାକି ଆନ୍ଧ୍ର ନମ୍ବର ବିଶିଷ୍ଟ। ଏଥିରୁ ସ୍ପଷ୍ଟ ହୋଇଯାଏ, ଆନ୍ଧ୍ରରୁ ନମ୍ବର ଥିବା ଯଦି କୌଣସି ବସ୍ ଯାଏ, ଅତି ଅନାୟାସରେ ଏହି ରାସ୍ତା ଦେଇ ଓଡ଼ିଶାକୁ ଗତି କରିପାରିବ।
ଗୋଟିଏ ନୁହେଁ, ଏଭଳି ଏକାଧିକ ଗଳାବାଟ ରହିଛି। ଗଳାବାଟ ଦେଖିବା ପରେ ଆମ ପ୍ରତିନିଧି ପହଞ୍ଚିଥିଲେ ପାଟପୁର ଥାନା ନିକଟ ଏକ ଗାଁରେ, ଯେଉଁଠି ଠିଆ ହୋଇଥିଲା ଦୁଇଟି ବସ୍। ବସ୍ରେ ଯେଉଁ ନମ୍ବର ଉଲ୍ଲେଖ ଥିଲା ତାହା ଥିଲା ଜାଲି। ଅନ୍ୟ ବସ୍ଟିରେ ଥିଲା ଆନ୍ଧ୍ର ନମ୍ବର। ଆଉ ଏହି ନମ୍ବରରେ ମଧ୍ୟ ରହିଛି ଦୁଇ ଦୁଇଟି ବସ୍। ଅନ୍ୟ ବସ୍ଟି ଲାଗିଛି ଏକ ଘରୋଇ ସ୍କୁଲରେ। ଅବଶ୍ୟ ଘରୋଇ ସ୍କୁଲରେ ଲାଗିଥିବା ଏ ବସ୍ର ନମ୍ବର ଜାଣିଶୁଣି ଲିଭାଇ ଦିଆଯାଇଛି।
ମୋ ପଛରେ ଦେଖିପାରୁଛନ୍ତି ଗୋଟିଏ ଗାଡ଼ି, ଏହାର ନମ୍ବର ହେଉଛି OR 07 T 4027। ବର୍ତ୍ତମାନ ଇଏ ଚାଲିଛି ବ୍ରହ୍ମପୁରରୁ ମେଘଝୋଳିକୁ। ଯଦିଓ ଏହି ଗାଡ଼ି ନମ୍ବରର ଆଉ ଏକ ବସ୍, ଯାହାକି 17/4/2015 ତାରିଖରେ ବ୍ରହ୍ମପୁର ଅନ୍ଧପସରା ରୋଡ଼ରେ ଟ୍ରକ୍ ଏବଂ ବସ୍ରେ ନିଆଁ ଲାଗି ଜଳିପଡ଼ି ଧ୍ୱଂସ ହୋଇଯାଇଥିଲା। ଇଏ ହେଉଛି ଆଉ ଏକ ଆନ୍ଧ୍ରରୁ ଆସିଥିବା ଗାଡ଼ି, ଯାହାର ବର୍ତ୍ତମାନ ଦେଖୁଥିବେ ନମ୍ବର ବର୍ତ୍ତମାନ ଉଡ଼େଇ ଦିଆଯାଇଛି।
ସବୁ ଜାଲି କାମ ହେଉଛି ବ୍ରହ୍ମପୁର ଅଟୋନଗରରେ। ଏଠାରେ ହିଁ ଦିଆଯାଉଛି ଚୂଡ଼ାନ୍ତ ରୂପ। ବିଭିନ୍ନ ଗ୍ୟାରେଜରେ ଗାଡ଼ିଗୁଡ଼ିକର ନମ୍ବର ପ୍ଲେଟ୍ ସହିତ ଚେସିସ୍ ଓ ଇଞ୍ଜିନ୍ ନମ୍ବର ଖୋଦେଇ କରାଯାଉଛି।
ଏଠି ସବୁ ରଙ୍ଗ ଫଙ୍ଗ ବଦଳା ବାଦେ ତାର ଯେଉଁ ଇଞ୍ଜିନ୍ ନମ୍ବର, ଚେସିସ୍ ନମ୍ବର ରହୁଛି ଆନ୍ଧ୍ର ଗାଡ଼ିର, ଏଠି ତୁମର ଇଞ୍ଜିନ୍ ନମ୍ବର, ଚେସିସ୍ ନମ୍ବର ମରାମତି, ମାନେ ନମ୍ବରଟାକୁ ଚେଞ୍ଜ କରିକି ଖୁଣ୍ଟିବା ପାଇଁ ଏଠି ସବୁ 3500, 4500 ନେଉଛନ୍ତି।
ଗଞ୍ଜାମରେ ପୂର୍ବରୁ ଭୂତ ଗାଡ଼ି ଚାଲୁଥିଲା। ଯଦି ଏଭଳି ଗାଡ଼ିର ସୂଚନା ମିଳେ ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଆଞ୍ଚଳିକ ପରିବହନ ଅଧିକାରୀ।
ଏ ଜିଲ୍ଲାରେ ମୁଁ ଆସିଲା ଦିନରୁ ଆମେ ପାଖାପାଖି 25ରୁ 27 ଏଭଳିଆ ଗାଡ଼ି ପାଇଛୁ, ଯେଉଁଟାକି ଚେସିସ୍ ନମ୍ବର ଠିକ୍ ନଥାଇକି ଗାଡ଼ି ଆମେ ପାଇଛୁ। ତାପରେ MVI ପଦକ୍ଷେପ ନେଇକି ଆମେ ସେ NOCକୁ ଆଉ ସେ ଡକୁମେଣ୍ଟସକୁ କନସର୍ନ ରେଜିଷ୍ଟ୍ରିଂ ଅଥରିଟିକୁ ଫେରେଇ ବି ଦେଇଛୁ।
ପରିବହନ ବିଭାଗର ଅବହେଳା ହେଉ କିମ୍ବା କିଛି ଅସାଧୁ କର୍ମଚାରୀଙ୍କ ସମ୍ପୃକ୍ତି, ଗଞ୍ଜାମ ଜିଲ୍ଲାରେ ଚାଲୁଛି ଅନଫିଟ୍ ଗାଡ଼ି, ନକଲି ରେଜିଷ୍ଟ୍ରେସନ, ନକଲି ଚେସିସ୍ ନମ୍ବରରେ।
ଯଦି ଆଞ୍ଚଳିକ ପରିବହନ ବିଭାଗ ଏନେଇ ତତ୍ପରତା ଦେଖାଏ ଆଉ ବିଭିନ୍ନ ଗାଡ଼ିର ଯାଞ୍ଚ ମଧ୍ୟ ଯଦି କରାଯାଏ, ତାହେଲେ ଜିଲ୍ଲାରୁ ଅନେକ ଭୂତ ଗାଡ଼ିକୁ ଚିହ୍ନଟ କରାଯାଇପାରିବ। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ETV news.